ଜାଲ୍ ନୋଟ୍ରୁ ସାବଧାନ। ୨୦୦ ଏବଂ ୫୦୦ ଟଙ୍କିଆ ନୋଟ୍କୁ ନେଇ ଆରବିଆଇର ଗୁରୁତ୍ୱପୂର୍ଣ୍ଣ ସୂଚନା। ଏବେ ପରଖନ୍ତୁ ନୋଟ୍ର ପ୍ରମାଣିକତାର ଲକ୍ଷଣ। ବଜାରରେ କିଣାକିଣି କଲାବେଳେ ଆମେ ପ୍ରାୟତଃ ତରତର ହୋଇ ଖୁଚୁରା ପଇସା ଗଣିନଥାଉ, କିନ୍ତୁ ଆପଣଙ୍କର ଏହି ଗୋଟିଏ ଛୋଟ ଅବହେଳା ଆପଣଙ୍କୁ ମହଙ୍ଗା ପଡ଼ିପାରେ। ବଜାରରେ ଜାଲ୍ ନୋଟ୍ର ଚଳନ ବଢ଼ିବାରେ ଲାଗିଛି। ତେବେ କିଭଳି ଆପଣ ନିଜେ ୨୦୦ ଟଙ୍କିଆ ଅସଲି ନୋଟ୍ ଚିହ୍ନିପାରିବେ, ତାହା ନେଇ ଆରବିଆଇ ପକ୍ଷରୁ ଜାରି ହୋଇଥିବା ୭ଟି ସ୍ୱତନ୍ତ୍ର ବୈଶିଷ୍ଟ୍ୟ ବିଷୟରେ ଜାଣିବା ଏହି ରିପୋର୍ଟରେ। ପ୍ରଥମେ ନୋଟ୍ର ବାମପଟେ ତଳ ଆଡ଼କୁ ଦେଖନ୍ତୁ। ସେଠାରେ ଏକ ସ୍ୱଚ୍ଛ ବା ଟ୍ରାନ୍ସପରେଣ୍ଟ ଅଂଶ ଥାଏ। ନୋଟ୍କୁ ଆଲୋକ ଆଗରେ ଧରିଲେ ସେହି ସ୍ଥାନରେ ୨୦୦ ଲେଖାଥିବା ସ୍ପଷ୍ଟ ଦେଖାଯିବ। ନୋଟ୍ରେ ଥିବା ସୂକ୍ଷ୍ମ ଛପାକୁ ଲକ୍ଷ୍ୟ କରନ୍ତୁ। ଅସଲି ନୋଟ୍ରେ ଦେବନାଗରୀ ଲିପିରେ ମଧ୍ୟ ୨୦୦ ଲେଖାଯାଇଥାଏ, ଯାହା ଜାଲ୍ ନୋଟ୍ରେ ପ୍ରାୟତଃ ଫିକା ଦେଖାଯାଏ। ନୋଟ୍ର ମଝିରେ ମହାତ୍ମା ଗାନ୍ଧୀଙ୍କ ଚିତ୍ରଟି ଅତ୍ୟନ୍ତ ସ୍ପଷ୍ଟ ଏବଂ ଜୀବନ୍ତ ଭଳି ଲାଗିଥାଏ। ନୋଟ୍ର ଡାହାଣ ପଟେ ତଳ ଆଡ଼କୁ ଆରବିଆଇ ଗଭର୍ଣ୍ଣରଙ୍କ ସ୍ୱାକ୍ଷର, ଗ୍ୟାରେଣ୍ଟି କ୍ଲଜ୍ ଏବଂ ରିଜର୍ଭ ବ୍ୟାଙ୍କର ଆଧିକାରିକ ଲୋଗୋ ରହିଛି। ନୋଟ୍ର ଉପର ବାମ ଏବଂ ତଳ ଡାହାଣ କୋଣରେ ଥିବା ନମ୍ବର ପ୍ୟାନେଲକୁ ଦେଖନ୍ତୁ। ଏଠାରେ ଲେଖାଥିବା ଅଙ୍କଗୁଡ଼ିକ ବାମରୁ ଡାହାଣକୁ ଛୋଟରୁ ବଡ଼ ହୋଇଥାଏ। ନୋଟ୍ର ସମ୍ମୁଖ ଭାଗର ତଳ ଡାହାଣ କୋଣରେ ଥିବା ଅଶୋକ ସ୍ତମ୍ଭର ପ୍ରତୀକ। ଏହାକୁ ଛୁଇଁଲେ ଆପଣ ଅନୁଭବ କରିପାରିବେ ଯେ ଏହା ସାମାନ୍ୟ ଉପରକୁ ଉଠିଥିବା ହୋଇଥାଏ। ତେବେ ଏଣିକି କେବଳ ଟଙ୍କା ଗଣିବା ନୁହେଁ, ବରଂ ନୋଟ୍ର ଏହି ସୁରକ୍ଷା ବୈଶିଷ୍ଟ୍ୟଗୁଡ଼ିକୁ ପରଖିବାକୁ ଭୁଲିବେ ନାହିଁ। ଆପଣଙ୍କର ସଚେତନତା ହିଁ ଆପଣଙ୍କୁ ଏହି ପ୍ରତାରଣାରୁ ବଞ୍ଚାଇ ପାରିବ। ଏହି ଗୁରୁତ୍ୱପୂର୍ଣ୍ଣ ସୂଚନାଟିକୁ ନିଜର ବନ୍ଧୁ ଓ ପରିଜନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ସାବଧାନ ରହିପାରିବେ। ଏଭଳି ସତର୍କତାମୂଳକ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.